ତିବ୍ୱତରେ ଥିବା ଗ୍ଲାସିଅରରେ 1000 ନୂଆ ପ୍ରଜାତିର ବ୍ୟାକଟେରିଆ ଦେଖାଯାଇଛି, ଯାହା ଉପରେ ବୈଜ୍ଞାନିକ ଗବେଷଣା ଜାରି ରଖିଥିଲେ ହେଁ କୌଣସି ସିଦ୍ଧାନ୍ତରେ ଉପନୀତ ହୋଇନାହାନ୍ତି। ମୂଳ ଚିନ୍ତାର କାରଣ ଏହା ଯେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ତିବ୍ୱତର ଗ୍ଲାସିଅର ବହୁତ ଜଲ୍ଦି ତରଳିବାକୁ ବସୁଛି, ଯାହାଫଳରେ ଗ୍ଲାସିଅରରୁ ଆସୁଥିବା ସବୁ ପାଣି ବ୍ୟାକଟେରିଆ ସହିତ ମିଶି ଭାରତ ଏବଂ ଚୀନର ନଦୀରେ ମିଶିଯିବେ ଏବଂ ଲୋକେ ନୂଆ ନୂଆ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। କହିବାକୁ ଗଲେ ଏହିସବୁ ପଛରେ ମାନବ ସମାଜ ହିଁ ଦାୟୀ, କାରଣ ମାନବ ସମାଜ ପାଇଁ ଜଳବାୟୁ ପରିବର୍ତ୍ତନ ହୋଇ ତାପମାତ୍ରା ବଢ଼ୁଛି। ନେଚର ବାୟୋଟେକ୍ନୋଲୋଜିରେ ପ୍ରକାଶ ପାଇଥିବା ଏକ ରିପୋର୍ଟ ଅନୁସାରେ ଚୀନରେ ଥିବା ବୈଜ୍ଞାନିକ ଦଳ 2016ରୁ 2020 ମଧ୍ୟରେ ଗ୍ଲେସିୟରର 21ଟି ସ୍ୟାମ୍ପଲ କଲେକ୍ଟ କରିଥିଲେ, ଯାହା ଦେହରେ 968 ପ୍ରକାରର ବ୍ୟାକ୍ଟେରିଆ ମିଳିଥିବା ବେଳେ ତନ୍ମଧ୍ୟରେ 82 ଭାଗ ବ୍ୟାକ୍ଟେରିଆ ଏକଦମ ନୂଆ ଦେଖାଯାଇଥିଲା, ଯାହା ବିଷୟରେ ଦୁନିଆଭରର ବୈଜ୍ଞାନିକଙ୍କୁ କିଛି ଜଣା ନାହିଁ। କହି ରଖେ ଯେ ପୃଥିବୀରେ ସବୁଠୁ ଅଧିକ ସଫା ପାଣିର ସ୍ରୋତ ଗ୍ଲାସିଅର ପାଖରେ ହିଁ ରହିଥାଏ। ପ୍ରଥମେ ଏମିତି ମନାଯାଉଥିଲା ଯେ ଗ୍ଲାସିଅରରେ ଅନେକ ପ୍ରକାର ଜୀବ ରହିବା କାଠିକର ପାଠ, କିନ୍ତୁ ବିଗତ ବର୍ଷ ହୋଇଥିବା ଷ୍ଟଡିରେ ଜଣାପଡ଼ିଥିଲା ଯେ 15,000 ବର୍ଷ ତଳର ପୁରୁଣା ଗ୍ଲାସିଅରରେ ଅନେକ ପ୍ରକାରର ଭାଇରସ୍ ଅଛନ୍ତି। ନୂଆ ହୋଇଥିବା ଷ୍ଟଡି ଅନୁସାରେ ଗ୍ଲାସିଅର ବରଫରେ ଥିବା ପ୍ରାଚୀନ ବ୍ୟାକ୍ଟେରିଆ ଯେବେ ବାହାରକୁ ଆସିବେ, ସେବେ ବଡ଼ ଧରଣର ମହାମାରୀ ବିସ୍ତାର କରିପାରେ। ତିବ୍ବତ ଯେଉଁ ସ୍ଥାନରେ ରହିଛି, ତାକୁ ୱାଟର ଟାୱାର ଅଫ୍ ଏସିଆ ବୋଲି କୁହାଯାଇଥାଏ। ଏଇଠୁ ଏସିଆର କିଛି ବହୁତ ବଡ଼ ବଡ଼ ନଦୀ ବାହାରିଛି, ଯଥା ଗଙ୍ଗା, ବ୍ରହ୍ମପୁତ୍ର, ୟେଲୋ ରିଭର, ୟାଙ୍ଗତ୍ଜେ ନଦୀ ଇତ୍ୟାଦି। ଯଦି ବ୍ୟାକ୍ଟେରିଆ ଏହି ନଦୀ ସାହାଯ୍ୟରେ ଭାରତ ଓ ଚୀନକୁ ପହଞ୍ଚେ, ତେବେ ସ୍ଥିତି ଖରାପ ହୋଇପାରେ। ତେବେ ଏହା ଜରୁରୀ ଯେ ଗ୍ଲାସିୟରକୁ ତରଳିବାରୁ ବଞ୍ଚାଇବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।